ବାହାରିବ କି ସମାଧାନର ବାଟ? ଘରୋଇ ବସ୍ ସଂଘ ସହିତ ପରିବହନ ମନ୍ତ୍ରୀଙ୍କ ଆଲୋଚନା। 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ଘରୋଇ ବସ୍ ସଂଘର ଚେତାବନୀ। ସନ୍ଧ୍ୟାରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ହୋଇପାରେ ଗମନାଗମନ ବ୍ୟବସ୍ଥା। ପାକିସ୍ତାନ କରାଚି ଏୟାରପୋର୍ଟ ନିକଟରେ ଭୟଙ୍କର ବିସ୍ଫୋରଣ। ତେଲ ଟ୍ୟାଙ୍କର ବ୍ଲାଷ୍ଟରେ 2 ଚୀନ ନାଗରିକଙ୍କ ସମେତ 3 ମୃତ, 17 ଜଣ ଆହତ। ଏସସିଓ ବୈଠକ ପୂର୍ବରୁ ବିସ୍ଫୋରଣ ପରେ ବଢ଼ିଲା ସୁରକ୍ଷା ଚିନ୍ତା। ଫଳ ଡାଲାରେ ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ପ୍ରାୟ 1 କୋଟି 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଗିରଫ। ଟ୍ରକ୍ ଚେକିଂ ସମୟରେ ମିଳିଥିଲା ପାଖାପାଖି 808 କେଜି ଗଞ୍ଜେଇ। ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ନେଇ ବଢୁଛି ବିବାଦ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଦିଆଗଲା ସିଲ୍ ଖୋଲା ପ୍ରଶ୍ନପତ୍ର। ପ୍ରତିବାଦରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଲୋୟର ପିଏମଜିରେ ଧାରଣା, ପୁଣି ପରୀକ୍ଷା କରିବାକୁ ଦାବି। ଏବଂ ଦୟା ନଦୀରେ କୁମ୍ଭୀର। ପିପିଲି କଣ୍ଟି ନିକଟ ଦୟାରେ ଦେଖିବାକୁ ମିଳିଲା ଘଡ଼ିଆଳ କୁମ୍ଭୀର। କୁମ୍ଭୀର ଥିବା ଦେଖି ଲୋକଙ୍କ ମନରେ ଭୟ। ନଦୀ ଭିତରକୁ ନ ଯିବାକୁ ସ୍ଥାନୀୟ ଲୋକଙ୍କୁ ନିବେଦନ।